ଶୁଣନ୍ତୁ, ଉତ୍ତମ ମହାନ୍ତି ମୋର ପଡ଼ୋଶୀ ଥିଲେ। ଇଏ ଯେଉଁ ଘର ଦେଖୁଛନ୍ତି, ଇଏ ହେଉଛି ତାଙ୍କ ଶ୍ୱଶୁରଙ୍କ ଘର। କିନ୍ତୁ ତାଙ୍କର ଯେଉଁ ନିଜ ଘର ସେ କରିଥିଲେ, ଏବେ ବିକ୍ରି କରିଦେଇଛନ୍ତି। ଯେଉଁଠି ସେ 10 ବର୍ଷ କାଳ ଥିଲେ, ସମସ୍ତେ ଥିଲେ ତାଙ୍କ ପିଲାମାନେ। ସେ ମୋ ଘର ସାମ୍ନାରେ ତାଙ୍କ ଘର। ଏଠି ବହୁତ କଥା ଆପଣ ଶୁଣୁଛନ୍ତି, ସେ କେମିତି ପ୍ରବାଦ ପୁରୁଷ, ଓଡ଼ିଆ ଫିଲ୍ମ ଜଗତର ମହାନାୟକ, ଏସବୁ ଠିକ୍। ଆଉ ଗୋଟେ ଦିଗକୁ କେହି କହୁନାହାନ୍ତି, ସେ ଦିଗ ବିଷୟରେ ମୁଁ କହିବି। ସେ ଦିଗଟା ହେଉଛି, ସେ ଜଣେ ପ୍ରକୃତରେ ଦରଦୀ ଏଭଳି ଲୋକ ଥିଲେ, ସମାଜସେବୀ ଥିଲେ। ଯେତେବେଳେ 1999 ମସିହାରେ ବାତ୍ୟା ହେଲା, ବାତ୍ୟାର ପରଦିନ ସକାଳେ ସାମ୍ନାସାମ୍ନିରେ ଯେହେତୁ ଆମର ଘର, ସକାଳୁ ଆମେ ଉଠିଲୁ, ଦୁଇ ଜଣ କଥା ହେଲୁ। ସେ ତାଙ୍କ ଏଇ ଆଇଡ଼ିଆଟା ଦେଲେ ଯେ ଏଠି ଯେତେ ଅଛନ୍ତି ବସ୍ତି ବାସିନ୍ଦା, ତାଙ୍କୁ ରନ୍ଧା ଖାଦ୍ୟ ଖୁଆଇବା। ଏବଂ ସେଇଆ କଲୁ ଆମେ। ଆମେ ଦୁଇ ଜଣ ଯାକ ଗଲୁ, ବିଭିନ୍ନ ଲୋକଙ୍କଠୁ ଆଦାୟ କଲୁ ଚାଉଳ, ଡାଲି, ପନିପରିବା ସବୁ। ଏବଂ ତାଙ୍କରି ନେତୃତ୍ୱରେ, ଉତ୍ତମ ମହାନ୍ତିଙ୍କ ନେତୃତ୍ୱରେ ମହାବାତ୍ୟା ବେଳେ ଏଇ ଯେଉଁ ଛିଡ଼ା ହେଇଛନ୍ତି ଆମେ ଜଗନ୍ନାଥ ବିହାର, ଜଗନ୍ନାଥ ବିହାର ଦୁଇପଟେ ଦୁଇଟା ବଡ଼ ବସ୍ତି ଅଛି, ପ୍ରାୟ 2000 ଲୋକ ସେଥିରେ ଅଛନ୍ତି। ସେ 2000 ଲୋକଙ୍କୁ ଦୀର୍ଘ 7 ଦିନ ଧରି ଖାଦ୍ୟ ଖୁଆଇଥିବା ଲୋକ ହେଉଛନ୍ତି ଉତ୍ତମ ମହାନ୍ତି। ତେଣୁ ଚିନ୍ତା କରନ୍ତୁ, ସେ କେଉଁଭଳି ଭାବେ ଲୋକଙ୍କୁ ଭଲ ପାଉଥିଲେ ଏବଂ ସେମାନେ ଖାଦ୍ୟ ପାଉନାହାନ୍ତି, ତାଙ୍କର ଘର ଭାଙ୍ଗି ଯାଇଛି, ସେମାନଙ୍କୁ ସାହାଯ୍ୟ କରିବାକୁ ଯାଇ ସେ 7 ଦିନ କାଳ ତାଙ୍କରି ନେତୃତ୍ୱରେ ରନ୍ଧା ଖାଦ୍ୟ ଦିଆଯାଇଛି 1999 ବାତ୍ୟା ପରେ। ତାପରେ ଫନି ବାତ୍ୟା କୁହନ୍ତୁ, ତାପରେ ଯେତେ ବାତ୍ୟା ଆସିଛି, ସବୁ ବାତ୍ୟାରେ ସିଏ ହେଉଛନ୍ତି ପ୍ରଥମ ଲୋକ ଯାହାଙ୍କ ନେତୃତ୍ୱରେ ଆମେ ସମସ୍ତେ ଏକାଠି ହେଇକରି ବିଭିନ୍ନ ପ୍ରକାର ସେବା କାର୍ଯ୍ୟ କରିଛୁ। ହେଲା, ତାପରେ ମୁଁ ମଧ୍ୟ ଫିଲ୍ମ ସହିତ ସମ୍ପୃକ୍ତ। ମୁଁ ଫିଲ୍ମର 3ଟା ଫିଲ୍ମର ଡାଇଲଗ୍ସ ଲେଖିଛି, ଗୀତ ଲେଖିଛି। ସେ ବିଷୟରେ ମୁଁ କହୁନି। ସେ ବିଷୟରେ ତ ସିଏ ହେଉଛନ୍ତି ମହାନାୟକ ଓଡ଼ିଆ ଫିଲ୍ମର। ତାଙ୍କର ଯେଉଁ ଆଜି ବିୟୋଗ ଘଟିଲା, ଓଡ଼ିଆ ଫିଲ୍ମ ଜଗତର ମହାନାୟକ ଆଜି ଚାଲିଗଲେ। ସେ ପ୍ରକୃତରେ ଧ୍ରୁବତାରା ଥିଲେ ଫିଲ୍ମ ଜଗତର। ତାଙ୍କ ଏଇ ପ୍ରବାଦ ପୁରୁଷଙ୍କର ଯେଉଁ ବିୟୋଗର ଅପୂରଣୀୟ କ୍ଷତି ଘଟିଲା, ସେ କ୍ଷତି, ସେ ଯେଉଁ ଶୂନ୍ୟସ୍ଥାନ କେବେ ପୂରଣ ହେବ ମୋର ଏ ବିଶ୍ୱାସ ନାହିଁ। ଧନ୍ୟବାଦ।